ଆମେ ଯଦି ଦେଖିବା ବାତ୍ୟାକୁ ନେଇ ଗୋଟେ ପ୍ରକାର ଯଦି ଦେଖିବା ସଚେତନ କରାଯାଉଛି ଲୋକଙ୍କୁ ଏବଂ ଆଇଏମଡି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଦେଉଛି, ଯାହା ଏ ପର୍ଯ୍ୟନ୍ତ ଅନୁମାନ କରାଯାଉଛି କି ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ କେଉଁଠି ବି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। କିନ୍ତୁ ଆମେ ଯଦି କିଛି ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଚାରୋଟି ଆମେ କହିବା ଯେ ରେଡ୍ ଜୋନ୍ରେ ବର୍ତ୍ତମାନ ଅଛନ୍ତି ଏଇ ଚାରୋଟି ଜିଲ୍ଲା, କାହିଁକିନା ଏଇ ଚାରୋଟି ଜିଲ୍ଲା ଭିତରୁ କେଉଁଠି ବି ହୁଏତ ଲ୍ୟାଣ୍ଡଫଲ୍ ହୋଇପାରେ ବାତ୍ୟା। ଅବଶ୍ୟ କୁହାଯାଉଛି କି ପୁରୀରୁ ସାଗର ଆଇଲ୍ୟାଣ୍ଡ, ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଭିତରେ ହିଁ ଲ୍ୟାଣ୍ଡଫଲ୍ କେଉଁଠି ବି କରିପାରେ। ଇଏ ପରବର୍ତ୍ତୀ ସମୟରେ ହୁଏତ ପାଣିପାଗ ବିଭାଗ ବା ଆଇଏମଡି ତରଫରୁ ଇଏ ସ୍ପଷ୍ଟତା ଆସିବ ଯେତେବେଳେ କି ଡିପ୍ ଡିପ୍ରେସନରେ ପରିଣତ ହେବ ବାତ୍ୟା। କିନ୍ତୁ ଏବେ ଧୀରେ ଧୀରେ ଅବପାତର ରୂପ ନେବା ପରେ ଗଭୀର ଅବପାତ ଆଡ଼କୁ ମୁହାଁଉଛି ବାତ୍ୟା। ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ଆଡ଼କୁ ଗତି କରିବ, ସାଇକ୍ଲୋନିକ୍ ଷ୍ଟର୍ମ କ୍ରିଏଟ୍ ହେବ ଏବଂ ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାର ରୂପ ନେବ, ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ଯାହା ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ କହିସାରିଛି କି 100ରୁ 110 ଏବଂ ସ୍ଥାନେ ସ୍ଥାନେ 120 ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଯାଇପାରେ। ଇଏ କିଛି ସାଟେଲାଇଟ୍ ଇମେଜ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବାତ୍ୟାର ଦିଗ ବର୍ତ୍ତମାନ ରହିଛି। ଧୀରେ ଧୀରେ ଇଏ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ରେଡ୍ ଡଟ୍ ଗୋଟେ ଗୋଟେ ଆପଣଙ୍କୁ ଯାହା ସୂଚାଉଛି ଯେ ଇଏ ଧୀରେ ଧୀରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରୂପ ବଦଳାଉଛି ବା ଅବପାତ, ଗଭୀର ଅବପାତ, ବାତ୍ୟା, ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଲଗାତାର ଭାବରେ ସେ ଗୋଟିଏ କଥା ଆମେ ଆପଣଙ୍କୁ କହୁଛି କି କୌଣସି ପ୍ରକାର ପ୍ୟାନିକ୍ ହୁଅନ୍ତୁ ନାହିଁ, କୌଣସି ପ୍ରକାର ଆତଙ୍କିତ ହୁଅନ୍ତୁ ନାହିଁ ବା ଚିନ୍ତାରେ ରୁହନ୍ତୁ ନାହିଁ। ଆପଣମାନେ ଦେଖୁଥାନ୍ତୁ ଲଗାତାର ଭାବରେ ଆମକୁ ଏବଂ ଆମେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଇଏମଡି ଯାହା ଯାହା ସୂଚନା ଜାରି କରୁଛି, ସେଇ ଅନୁସାରେ ଆମେ ମଧ୍ୟ ଆପଣଙ୍କ ପାଖରେ ସେ ଅପଡେଟ୍ ପହଞ୍ଚାଇବୁ।